ଜାଲନୋଟ୍ କାରବାର ବେଳେ ଦୋକାନୀ ପାଖରେ ଧରାପଡ଼ିଲା ଅଭିଯୁକ୍ତ। ପରେ ଅଭିଯୁକ୍ତକୁ ପୋଲିସ ପାଖରେ ଜିମା ଦେଇଥିଲେ ଗ୍ରାମବାସୀ। ଘଟଣାଟି ହେଉଛି କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିରିଡିହା ବଜାରର। ଗତକାଲି ଏଠାରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ଏହି ବଜାରରେ ଥିବା କ୍ଷୀରୋଦ ସାହୁଙ୍କ ପାନ ଦୋକାନରୁ ପାନ ଓ ଥଣ୍ଡା କିଣିଥିଲେ ଜଣେ ଗ୍ରାହକ। କିନ୍ତୁ ଦୋକାନୀ ଜଣକ ପଇସା ମାଗିବାରୁ ଅତି ଚତୁରତାର ସହ ଦୋକାନୀକୁ ଭୁଆଁ ବୁଲାଇବା ପାଇଁ ଉଦ୍ୟମ କରିଥିଲେ। ଦୋକାନୀକୁ 200 ଟଙ୍କିଆ ଜାଲ ନୋଟ୍ ଦେଇ ଖସି ପଳାଇବାକୁ ଚେଷ୍ଟା କରୁଥିଲେ ବ୍ୟକ୍ତି ଜଣକ। କିନ୍ତୁ ଦୋକାନୀ କ୍ଷୀରୋଦ ସାହୁ ତାର ସବୁ ଚକ୍ରାନ୍ତକୁ ପଣ୍ଡୁ କରି କାବୁ କରିଥିଲା। କାବୁ କରିବା ପରେ ଉକ୍ତ ବ୍ୟକ୍ତିକୁ ପଚରାଉଚରା କରିଥିଲେ। ଏହାପରେ ନଗଦ 11,000 ଟଙ୍କାର ଜାଲ ନୋଟ୍ ସମ୍ପୃକ୍ତ ବ୍ୟକ୍ତିଠାରୁ ଜବତ କରିଥିଲେ, ଯେଉଁଥିରେ 100 ଟଙ୍କିଆ ଓ 200 ଟଙ୍କିଆ ନୋଟ୍ ଜବତ ହୋଇଛି। ପରେ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜଣକ କଣ୍ଟିପାଳ ଦେହୁରୀ ସାହି ଗ୍ରାମର ନେଉଳ ଦେହୁରୀ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ସ୍ଥାନୀୟ ବାସିନ୍ଦାଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କିଭଳି ଏମିତି ଦିନ ଦ୍ୱିପହରେ ଜାଲ ନୋଟ୍ କାରବାର ଚଳାଇଥିଲା, ଯାହାର କେହି ଟେର୍ ପାଉନଥିଲେ। ବର୍ତ୍ତମାନ ଜାଲ ନୋଟ୍ ଦଲାଲ ଧରାପଡ଼ିବା ପରେ ଏନେଇ ସତର୍କ ହୋଇଛନ୍ତି ଆନନ୍ଦପୁର ଅଞ୍ଚଳବାସୀ। ତେବେ ପ୍ରଶ୍ନ ଉଠୁଛି, ଆଉ କେଉଁମାନଙ୍କୁ ଏମିତି ଭଣ୍ଡେଇଛି ଏହି ଅଭିଯୁକ୍ତ? କେତେ ଜାଲ ନୋଟ୍ ତା ଜରିଆରେ ବଜାରକୁ ଆସିଛି? ଏନେଇ ତଦନ୍ତ ଆରମ୍ଭ କରିଛି କେଉଁଝର ଜିଲ୍ଲା ଆନନ୍ଦପୁର ପୋଲିସ।
ଦୋକାନରେ ବସିଥିଲି, ସେ ଲୋକଟା ଥିଲା। ସିଏ ଆସି ପାନ ମାଗିଲା, ଥଣ୍ଡା ଫଣ୍ଡା ପିଇଲା। ମୁଁ ଆଉ ଜାଣିପାରିଲି ଲୋକ ଯେ ଆମେ ଥିଲେ, ସେ 200 ଟଙ୍କିଆଟା ଦେଲା। ମୁଁ ବି ଆଜ୍ଞା ଅନ୍ୟ ମଣିଷ ରଖିଦେଇଥିଲି ସେ ପଇସାଟାକୁ, ଫେରେଇଥିଲି। ଯେତେବେଳେ ଦୋକାନ ମାଲିକ କ୍ଷୀର ଭାଇ ଆସିଲା, ଯେତେବେଳେ ଦେଖିଲା ଏଇଟା କାହା, ମୋତେ ଦେଖିଲା ଯେତେବେଳେ 200 ଟଙ୍କିଆଟା ଅଛି ଡ୍ରରେ, କହିଲା ଏଇଟା କାହା କତିରେ ତୁ ରଖିଥିଲୁ, ଏଇଟା ଜାଲ ନୋଟଟା। ପୁଣି ଏବେ ସେଇ 200 ଲୋକଟା ଆସିଥିଲା, ତା ନାଁ ନେଉଳ, ତାଙ୍କ ନାଁ ନେଉଳ, ସିଏ ଦେଇଥିଲା ସେଇ ପଇସାଟା। ତା କହିଲା କୁଆଡ଼େ ଗଲା ସିଏ? ମୁଁ କହିଲି ଏଇ ଯାଉଛି ଆଗରେ। ତାର କ୍ଷୀର ଭାଇ, କେରୁ ଭାଇର ଆଉ ଯେଉଁ ଯତୀନ ଭାଇର ଗଲେ ତା ସାଙ୍ଗେ ସାଙ୍ଗେ, ତାକୁ ସେଇଠି ଜବତ କଲେ ଆଗରେ। ତା ପକେଟେ ହାତ ମାରି ଚେକ୍ କଲାକୁ 11,000 ଟଙ୍କା ବାହାରିଲା।
Bureau report, news 8 Odia.